ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ସମସ୍ତେ ଭାବୁଥିବେ ଆଜି ଖରାବେଳେ ଏଇ ଜାଗାରେ କାହିଁକି ପର୍ଟିକୁଲାର ବ୍ଲଗ 2-3 ଦିନ ହେବ ଆରମ୍ଭ ହେଉଛି। ଖରାବେଳେ ଆକ୍ଚୁଆଲି ଆରମ୍ଭ କରୁଛି କ'ଣ, ସକାଳେ ଯେହେତୁ ଏ ସିଫ୍ଟ ରହୁଛି, ଭିଡ଼ିଓ ବି କିଛି କରିପାରୁନି ମୁଁ। ତାପରେ ରଶ୍ମି ରହିଲେ ସେ ତାର ସକାଳୁ ଆରମ୍ଭ କରେ, ଆଉ ସିଏ ବି ନାହିଁ, ତାଙ୍କ ଘରକୁ ପଳେଇଥିଲା, ଆସିନି ଏପର୍ଯ୍ୟନ୍ତ। ଆଉ ଆସିଲେ 2 ଦିନ ଭିତରେ, ଦିନେ 2 ଦିନ ଭିତରେ ପଳେଇ ଆସିବ। ପଳେଇ ଆସିଲା ପରେ ସିଏ ଆରମ୍ଭ କରିବ ସକାଳୁ। ମୋର ଟିକେ ଏ ସିଫ୍ଟ ପଡ଼ିଯାଇଛି, ଆଉ 2-4 ଦିନ ଟିକେ ଡିଲେ ହେବ। ବାକି ସେଇଥିପାଇଁ ଏବେ 2-4 ଦିନ ହେବ ସକାଳୁ ଟିକେ ଖରାବେଳିଆ ବ୍ଲଗ୍ କରୁଛି। ଏଇଠୁ ଆରମ୍ଭ ହେଲା। ବର୍ତ୍ତମାନ ଗାଧେଇ ପାଧେଇ ଆଇଲି, ଆସି ଯିବା ଖାଇବାକୁ। କ'ଣ ହେଇଛି ରୋଷେଇରେ? ଆଜି ମଟନ୍ ଦେଇକି ଯାଇଥିଲି। ମୋ ପିଇସି ହରିଆ ସବୁ ଆସିକି ଥିଲେ, ସେ ଆଜି ଘରକୁ ପଳେଇବେ। ଆଉ ସେଇ ଖୁସିରେ ଗୋଟେ ମଟନ୍ ହେଇଛି, ଘୋ ଘା ମଟନ୍ଟେ। ମଟନ୍ ଖାଇବା। କ'ଣ କେତେ ବାଟ ଗଲାଣି ରୋଷେଇ, ଆପଣଙ୍କୁ ଯାଇକି ରୋଷେଇ ଘରକୁ ଦେଖାଉଛି। ବାକି ଯିଏ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓ ଟିକେ ଭଲ ଲାଗିବ, ଲାଇକ୍ଟେ ଆଉ ଶେଷ ବେଳକୁ ସେୟାରଟେ ନିହାତି ଭାବରେ କରିବେ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଲାଗି ରହିଥାନ୍ତୁ। ଆଜି ଦିନଟି କ'ଣ କେମିତି କଟୁଛି, ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବି। ଚାଲନ୍ତୁ, ବର୍ତ୍ତମାନ ରୋଷେଇ ଘରେ ଆସିକି ପହଞ୍ଚିଲୁ। ରୋଷେଇ କ'ଣ ହେଇଛି ଦେଖୁଛି ଆପଣ। ଗୋଟେ ଭଜା ଭଜି ଚାଲିଛି। କ'ଣ ଭଜା ହେଉଛି? ଏସବୁ ଭଜା ହେଇକି ରେଡ଼ି ହେଉଛି। ସ୍ପେଶାଲ ରାଇସ୍, ଏଇଟା ପଖାଳ, ପଖାଳ। ଏଠି ସ୍ପେଶାଲ ମଟନ୍, ମଟନ୍ ଝୋଳ ବସିଛି। ଆଉ କିଛି ଟିକେ ଟାଇମ୍ ଲାଗିବ। ଆଉ ଏଇଟା ଭାତ ସାଙ୍ଗରେ ପତଳା ଝୋଳଟା ରେଡ଼ି ହେଇଛି। ବାକି ସରିଗଲାଣି, ଆଉ 5-10 ମିନିଟ୍ ଲାଗିବ ଖାଇବା। ଭୋକ ବି ଜୋରେ କଲାଣି। ବର୍ତ୍ତମାନ ଖାଇ ବସିଲି। କାଇଁ ପୁରା ଭାତ ପୁରା ଗରମ, ଭାତ ଗରମ, ମଟନ୍ ବି ଗରମ। ଆଉ ଭାତ, ସ୍ପେଶାଲ ମଟନ୍, ଏଇଟା ପୁରା ଏ କ୍ଲାସ୍ ଜିନିଷଟା। ଗୋଳେଇ ଦେବା ଭାତ ସାଙ୍ଗରେ। ଏଇଭଳିଆ ପତଳା ପତଳା ଝୋଳ ହେଲେ ଭଲ ଲାଗିବ। ଗୋଳା ହେଇଗଲା ଝୋଳ ଆଳୁ। ମାଂସ ପୁରା ସିଝି ଯାଇଛି, ଏ ଜବରଦସ୍ତ। ଏ ତରକାରୀଟା ଭଲ ହଉଛି, ଭଲ ହେଇଛି ତରକାରୀଟା।
ବାପା କହୁଛନ୍ତି ନାଲି ଦେଖାଯାଉନି।
କଲର୍ ଟିକେ ଦେଖାଉନି, କିନ୍ତୁ ତରକାରୀଟା ମାନେ ଟେଷ୍ଟ ହେଇଛି।
ଲଙ୍କା ଗୁଣ୍ଡ ଟିକେ ଅଳ୍ପ ପକେଇ ଛୋଟ ଛୁଆଟା ଖାଇବ ନା।
ଆଉ ଝୋଳଟା ଠିକ୍।
କେତେ ଆଣିଥିଲୁ? 700?
କିଲେ ହେଲା 700।
କିଲୋ ଏଇଖିଣା କେତେ?
700। ଖାଇକି କଥା ହେବି ଭାଇ। ବର୍ତ୍ତମାନ ଶୋଇଥିଲୁ, ଖାଇକି ସେତିକି ବେଳୁ ଉଠିଲି। ଯିବା କ୍ରିକେଟ ଖେଳିବା। ଛୁଆ ସବୁ ଆଇଲେଣି, ଟିକେ ଥଣ୍ଡା ପିଇଦେବା। ଆଉ ରୋଷେଇ ଘରକୁ ଆଇଲି, ସବୁ ଶୋଇଛନ୍ତି। ଡେରି ମିଲ୍କ ଟିକେ ଅଛି, ଖାଇଦିଏ। ଛୋଟ ଛୁଆ, ଆମ ଝିଅ ହେରିକା ରଖିଦେ, ଖାଇବା। ଏଠି ଗୋଟେ ଥମ୍ସଅପ୍ ଲୋଭରେ ଆଣିଛନ୍ତି, କିନ୍ତୁ କେହି ପିଉନାହାନ୍ତି। ସମସ୍ତଙ୍କୁ ତଣ୍ଟି ବଥା। ଏଠି ଗୋଟେ ବସ୍ତି ଦେଖ। ଥଣ୍ଡା ପିଇଦେଲେ, ଥଣ୍ଡା ପିଇଦେଲେ। ଯିବା ଏବେ ପଡ଼ିଆକୁ, ଛୁଆ ଆଇଲେଣି। ହାଲକା ଫୁଲକା ଟିକେ ଖେଳିଦେବା। ତାପରେ ଗୋଟେ ଦେଶୀ ଚିକେନ୍ ଆଜି ଚଗୁଲୁ ଯେଉଁ ଭଳିଆ ରଖିଛି, ସେ କୁକୁଡ଼ା ରଖିଛି, ସେଇ କୁକୁଡ଼ା ଆମ ଘର ପାଖରୁ ଜଣଙ୍କର ଆଣିବୁ। ଦେଶୀ ଚିକେନ୍ ଆଜି ହେବ ରାତିରେ, ପୁରା ଘୋ ଘା ଚିକେନ୍। ଅପେକ୍ଷା କରିକି ଥାଆନ୍ତୁ, ଗୋଟେ ଘୋ ଘା ଭୋଜି ସହିତ ଫୁଲ୍ ମଜାମସ୍ତି, ଏଣ୍ଟରଟେନମେଣ୍ଟ ଆପଣ ଦେଖିବାକୁ ପାଇବେ। ଲାଗିକି ଥାଆନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ କରିବେ। 4:30 ହେଲାଣି ଭାଇ, ଦେଖ ମାନେ ଭୟାନକ ଖରା ହେଉଛି। ଖେଳିବାକୁ ଆମ ପଡ଼ିଆକୁ ଆଇଛୁ, ପଡ଼ିଆକୁ ଆସିଛୁ। ଦେଖ ପଡ଼ିଆରେ ମାନେ ସାଙ୍ଘାତିକ ଖରା, ମାନେ ଏପର୍ଯ୍ୟନ୍ତ ଦେଖ ପୁରା ସୂର୍ଯ୍ୟ ପୁରା ଡହ ଡହ ହେଇକି ଜଳୁଛନ୍ତି। ଆମ ପଡ଼ିଆ ପୁରା ଦେଖାହେଉଛି। ଆମର ଆଉ ଟିକେ କିଛି ସମୟ ପରେ ଖେଳ ଷ୍ଟାର୍ଟ ହେବ। ଛୁଆ ତ କାହିଁକି ଆସିନାହାନ୍ତି। ଯିବା ଆମେ ଛାଇରେ ବସିଥିବା, ଛୁଆ ଆସିଲେ ଖେଳ ହେବ। ଆଉ ଖରାଟା ବି ଜବରଦସ୍ତ। 4:30 ହେଲାଣି, ଜବରିଆ ଖରା ହେଉଛି ବାପ। ମାନେ ଏବେଠୁ ଆରମ୍ଭଟା ଏଇଭଳିଆ, ମାନେ ଦେଖ, ଏଥର ବୋଧେ 50 ପାର ହେଇଯିବ, 50 ଡିଗ୍ରୀ ପାର ହେଇଯିବ। ବର୍ତ୍ତମାନ ଆମର ଖେଳକୁଦ ସରିକି ଫିଷ୍ଟ ଆରମ୍ଭ ହେବ। ଜିନିଷପତ୍ର ସବୁ ନେଇ ଆସିଲୁ, ଦେଶୀ ଚିକେନ ଚଗୁଲ ନେଇକି କାଟି କୁଟିକି ନେଇକି ପଳେଇ ଆସିଲୁ। ଛୁଆ ବି ଆମର ଦେଖନ୍ତୁ, ବାଉଁଶ ଯାଇକି ଚୋରି କରି ନେଇକି ଆସିସାରିଲେଣି, ଲମ୍ବା ଲମ୍ବା ବାଉଁଶ। ଏଠି ଆମର 2 ଜଣ ପିଆଜ ଫିଆଜ ଛଡ଼ଉଛନ୍ତି, ଗୋପାଳର ଗୁଗୁର। ପିଆଜ ରସୁଣ ସବୁ ଛଡ଼ା ହେଇକି ରେଡ଼ି ହେଉଛି। ଆଉ ପିଆଜ ରସୁଣ ଛଡ଼ା ହେଲା ପରେ ଯିବ ପେଷ୍ଟ ହବ, କାହା ଘରୁ ଗୋଟେ ନେଇକି ପେଷ୍ଟ କରିଦେବା। ତାପରେ ହଣ୍ଡା ବସିବ, ଆଉ ହଣ୍ଡା ବସିବ, ରୋଷେଇ ହବ। ସୁଦଲ, ହାଇ କରିଦିଅ। ଆଉ କଣ୍ଟିନ୍ୟୁ କରନ୍ତୁ, କଣ୍ଟିନ୍ୟୁ କର ଭିଡ଼ିଓ, କ'ଣ ହେଉଛି ଦେଖିବ। ଆଉ ଆଜି ଆରସିବିର ଆଉ ସିଏସ୍କେର ମ୍ୟାଚ୍, ପୁରା ଘୋ ଘା ମ୍ୟାଚ୍। ଆରସି ପିଲା ବି ଆମର ଏଠି ଅଛନ୍ତି। ଇଏ ସିଏସ୍କେ ପିଲା, ସିଏ ଆରସିବି। ଆରସିବି ଏଠି 2 ଜଣ, ଗୁଗୁ ହେଲା ଆରସିବି, ନେପାଳ ଆରସିବି। ଏଇଟା କେବଳ ଚେନ୍ନାଇ ଅଛି, ଚେନ୍ନାଇ ପିଲା। ଆଉ ସେଠି 2 ଜଣ ଅଛନ୍ତି ଚେନ୍ନାଇ ପିଲା। ଏଇଟା ଗୁଜୁରାଟ, ଏଇଟା ଝାଇଆ ଟିମ୍।
ଝାଇଆ ଟିମ୍।
ହଁ, ଏଇ ଦେଖିଲ, ତାକୁ କହିଲ ମାନେ ସେ ସାଙ୍ଗେ ସାଙ୍ଗେ କହିଲା ମୁଁ ଗୋଟେ କପ୍ ନେଇଯାଇଛି ପ୍ରଥମ ବର୍ଷ। କଣ କରିବ, ଆଜି ଖେଳ ହବ ଆଉ ଟିକେ ପରେ, ସେଥିପାଇଁ ବି ଘୋ ଘା ହବ। ବାକି ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିଥାନ୍ତୁ ଶେଷ ପର୍ଯ୍ୟନ୍ତ। ବାଉଲୁ ଫାଉଲୁ ସିଏ 4-5 ଜଣ ସିଏସ୍କେ, ଇଏ 4-5 ଜଣ ବାଙ୍ଗାଲୋର। ହଣା କଟା ହେଇଛି। ଆମେ ତ କେକେଆର୍ ପାର୍ଟି, ଆଉ କର୍ବ ଲଡ଼ବ ଜିତବରେ। ଆଉ ଭିଡ଼ିଓ କଣ୍ଟିନ୍ୟୁ। ଟାଇମ୍ 7:30 ହେଲାଣି, ବର୍ତ୍ତମାନ ସୁଦ୍ଧା ଆମର କିଛି ପ୍ରିପାରେସନ୍ ହେଇନି, ହାଣ୍ଡି ଫାଣ୍ଡି କିଛି ଆସିନି। ଜାଳ ଏବେ ଆସିଲା, ବହୁତ କଷ୍ଟରେ ଜାଳ ବିଲରେ ଅଣ୍ଡାଳିକି ଛୁଆ ଯାଇ ନେଇକି ଆଇଛନ୍ତି। ଏଇ ଗୋଟେ ବାଡ଼େଇ ଫଟେଇଲାଣି। ଆଉ ନେପାଳ ତାର ଆମର ଆଜି ମେନ୍ ରୋଷେଇଆ, ଆଜି ମୁନା ନାହିଁ। ଆଉ ନେପାଳ ତାର ଆଜି ରୋଷେଇ ହ୍ୟାଣ୍ଡେଲ୍ କରିବ। କାଟି କୁଟି ସବୁ ପୁରା ରେଡ଼ି କଲାଣି। ଦେଖ, ଆଳୁ ଫାଳୁ କେତେ ସୁନ୍ଦର ସାଇଜରେ ସେ କାଟିଛି। ଆଳୁ ରସୁଣ ଫସୁଣ ଛଡ଼େଇକି ପିଆଜ ଏବେ ଛଡ଼ଉଛି। ତା ସାଙ୍ଗରେ ପାର୍ଟନରରେ ଅଛନ୍ତି ଗୁଗୁ, ମିଷ୍ଟର କାଲା ରାଜା। କାଲା ରାଜା ବାଙ୍ଗାଲୋର ଟୋକା, ଦୁଇଟା ବାଙ୍ଗାଲୋର ଟୋକା।
ବାଙ୍ଗାଲୋର ଚେନ୍ନାଇ ହାଣ।
ଚେନ୍ନାଇ ହଣା ହବା ଆଜି।
ଚେନ୍ନାଇ ହଣା ଖାଇବ କଣ କହିଲେଣି। ଚେନ୍ନାଇ ପିଲା ଆଜି ଟ୍ରାକ୍ଟର ଉପରେ ବସିଛନ୍ତି, ବେଳ ପାଇଲେ ଆଜି ଯଦି ହଣା ଖାଇଯିବେ ଏଇଠି ଚେନ୍ନାଇ ପିଲା।
ପତିରାଣା ଖେଳୁଛି।
ଏ ତାର ଆଜି ପଥିରାନା ଖେଳିବ। ଆଉ ତମେ କଣ, ତମର ତ ବିରାଟ କୋହଲି ଅଛି, ଆଉ ରୋଳା ପକେଇଦବ ଆଜି। ଆଉ ସେଞ୍ଚୁରୀ ହଉ ଦେଖାଯାଉ।
ସେଞ୍ଚୁରୀ ମାରିଦବ ତାକୁ।
ଆମର ଟାଇମ୍ ଆସିକି 8:30 ହେଲାଣି, ସେତେବେଳୁ ଜିନିଷପତ୍ର ଆସିକି ରେଡ଼ି, କିନ୍ତୁ କାହା ଘରୁ ଗୋଟେ କଢ଼େଇ ଆଉ କି ଡେକ୍ଚି କିଛି ମାନେ ଆରେଞ୍ଜ କରି ହେଲାନି। ସମସ୍ତଙ୍କ ଘରେ ଗୋଡେଇଲେ, ଡେଲି ଫିଷ୍ଟ କଲେ, ସମସ୍ତଙ୍କ ଘରେ ଗୋଡେଇଲେ, ହେଲା ମାଜିକି ଦଉନାହାନ୍ତି, ସବୁ ଗୋଡଉଛନ୍ତି। ଲାଷ୍ଟକୁ ଦେଖ, 2 କିଲୋ ଚିକେନ କିନ୍ତୁ ଆଇଛି 10 କିଲୋ ହାଣ୍ଡିର, ମାନେ କଢ଼େଇ 10 କିଲୋ ହବ ଏଥିରେ। କେଡ଼େ ବଡ଼ କଢ଼େଇଟା ଦେଖ। ବର୍ତ୍ତମାନ ଆମର ତେଲ ପଡ଼ିଗଲା, ବଡ଼ କଢ଼େଇ, ଆକୁ ମିନିମମ୍ 1 କୁଇଣ୍ଟାଲ ଜାଳ ଦରକାର। ତେଲ କଣ ସାଙ୍ଗେ ସାଙ୍ଗେ ପଡୁ ପଡୁ ଗରମ ହେଇଗଲା? ପିଆଜ ରେଡ଼ି କରୁଛ? ତେଲ ସେଟା ଫେଣଟା ବାହାରେ, ତେଲ ଜାଳ ଜାଳ।
ଆଳୁ ଆଗେ ପଡ଼ିବ ନା ପିଆଜ?
ପିଆଜ, ପିଆଜ ଡାଇରେକ୍ଟ ପିଆଜ ପକା।
ପିଆଜ ଟାଣୁ।
ପିଆଜ ରେଡ଼ି ହେଇଯାଇଛି ବି ଆମର କଟା ହେଇକି, ଏବେ ପିଆଜ ଡାଇରେକ୍ଟ ପଡ଼ିବ। ବାସ୍, ପିଆଜ ରେଡ଼ି।
ଆଳୁ ଚକୁଡ଼ି ପକା ବଢିଆ।
ଇଆଡୁ ଅଧିକ ଦେଇଦଉ ନା। ଇଏ ଇଆଡୁ ହାଣ୍ଡିଟା ଟିକେ
ଆଳୁକୁ ଭାଜିଲନି?
ଧର, ଆଳୁ ଡାଇରେକ୍ଟ ପକେଇଦବା, ଠିକ ହେଇଯିବ। ଆଜି ମୁଁ ରୋଷେଇଆ ସାଜିଛି, ମୁନା ନାହିଁ। ମୁଁ ଭାବିଥିଲି ନେପାଳ ରୋଷେଇ କରିବ, ଆଜି ମତେ ରୋଷେଇଆ ସଜେଇ ଦେଇଛନ୍ତି ଭାଇ। ମୋ ପଛ ଅନ୍ଧାର ହେଇଗଲାଣି ଏ ଗରମରେ, ପିଆଜ ଜାରି ହେଇଗଲାଣି। ଲେଟ୍ରେ ଏକରେ ତରତରରେ ଆଜି ରୋଷେଇ ହଉଛି। ମସଲା ପଡ଼ିଗଲା।
ଲଙ୍କା ଗୁଣ୍ଡ ପକେଇନି।
ଲଙ୍କା, କଲର ଲଙ୍କା।
ଶୁଖିଲା ଲଙ୍କା ବା ପକେଇନି।
ଆନୁ ଗୋବର ତ କହିଥିଲୁ, ମତେ କହିଲୁନୁ ତୋ କଥା।
କଞ୍ଚା ଲଙ୍କା ଅଛି।
ରାଗ ହେଇଯିବ।
କଲର ପଡ଼ିଗଲା, ବର୍ତ୍ତମାନ ମସଲା ଫେଣ୍ଟା ହବ।
ବିରାଟ କୋହଲି 30 ରନ୍, 30 ରନ୍, 5 ଓଭର 30 ରନ୍।
ମସଲା ଫେଣ୍ଟା ହେଇଯିବ। ଆଉ ସବୁ ଠିଆ ହେଇଛନ୍ତି, ମସଲା ଖାଇବେ ନା ଆଉ। ଆମେ ସବୁ ଅନେଇଛନ୍ତି ମସଲାକୁ। ମସଲା ଖାଇବ ତମ ଟିମ୍ ଏଠି ଧାରାଶାୟୀ ହେଲାଣି।
କିଏ କିଏ?
ହଣା ଖାଇବ ଆଜି, ରୁହ, ବାଙ୍ଗାଲୋର ବାଲା।
ଜାଣିପାରୁନା।
ସବୁ।
ହଣା ଖାଇବ।
ଜିତିବା ଖୁସିରେ ଚିକେନଟା ତୋ ପାଇଁ।
ଆଜି ଯଦି ତମ ଟିମ୍ ଜିତେ, ତମେ କଣ କରିବ? ଆଜି ନଅଣା ହେଇକି ରାସ୍ତା ଉପରେ ନାଚିବ?
ସେଟା ଫାଇନାଲ।
ତୋର କୋଉଠି? ତୋର ତୋ ଚେନ୍ନାଇ, ତୋର ତୁ ବା ବାଙ୍ଗାଲୋର।
ତା ଟିମ୍ ନାହିଁ, ମୋର ଚେନ୍ନାଇ। ଆରସିବି।
ତୋର
ସିଏସକେ ଆଲା ନାଇଁ ଭାଇ।
ଭାଇ ଏଇଲିଆ।
ଥାଲା ବର୍ଜନ।
ତମର?
ଆରସିବି।
ମୋର ହଉଛି ଥାଲା ବର୍ଜନ।
ବର୍ତ୍ତମାନ ଆମର ବାଙ୍ଗାଲୋର ପରିସ୍ଥିତି ଭଲ ନାହିଁ, ତିନୋଟି ୱିକେଟ୍ ପଳେଇଲାଣି। ତାଙ୍କ ପିଲା ଏବେ ମୁହଁ ଲୁଚଉଛନ୍ତି। ବାଙ୍ଗାଲୋର ପିଲା ଏଇ ଲୁଚିକି ପଳେଇଲେଣି ସେ ଅନ୍ଧାର ଭିତରକୁ। ଆଉ ଇଏ ଗୋଟେ ଗୁଜୁରାଟ ପିଲା, ତାଙ୍କ ଟିମ୍ ହାରି ଯାଇଛି, ମୁହଁକୁ ପଛ କରି ଠିଆ ହେଇଛନ୍ତି। ଇଏ ଦି ଜଣ ଯାକ ଚେନ୍ନାଇ ପିଲା। କ'ଣ ଦେଖାଯାଉ। ଆମର ଆଜି ଆମେ 9 ଜଣ ଭୋଜି କରୁଛୁ, 9 ଜଣ ଭୋଜି କରୁଛୁ, 3 କିଲୋ ଚିକେନ। 9ରୁ 3 ଗଲେ କେତେ ହେଲା? 6। ଆଉ ପିଆଜ କିଲେ, ଆଉ 7 ଥଲା ଫର ରିଜନ ଆଉ ହେଲା। ମସଲା ପୁରା କଲର ବି ପଳେଇ ଆସିଲାଣି, ବଢ଼ିଆ ସୁନ୍ଦର ବାସ୍ନା ହେଉଛି। ଆଉ ଜଳେଇ ଚାଲିଛନ୍ତି, ଧୂଆଁ ଧାର ନିଆଁ ଜଳେଇଛନ୍ତି। କଢ଼େଇ ତ କହିବୁ 20 କିଲୋ ଚିକେନ ହବ, ଦେଖିଲା ବେଳକୁ 2-2.5 କିଲୋ ଚିକେନକୁ କଢ଼େଇ ଗୋଟେ ଆଣିଛନ୍ତି। ମସଲା ମାନେ ଆଜି ଧୂଆଁ ଧାର ବାସ୍ନା ହେଲାଣି। ଘାଣ୍ଟି ପକେଇଲିଣି, ପୁରା ଘାଣ୍ଟି ଯାଇ ଧୂଆଁ କରିଦେବି।
କେତେ ହେଲା? କେତେ?
ତମେ ଯଦି ଚେନ୍ନାଇ ଜିତେ, ତମେ କେତେ ଟଙ୍କା ପୁରସ୍କୃତ କରିବ ଆମ ଯୋଉ ଫଣ୍ଡ? ଚିକେନ କିଲେ ଦବ ଫାଇନାଲ ଯଦି ଚେନ୍ନାଇ ନିଏ? ଆଁ?
ଚିକେନ 2 କିଲୋ।
ତମ ଚେନ୍ନାଇ ଯଦି ଏ ବର୍ଷ ଫାଇନାଲ ନିଏ, ଚିକେନ କେତେ ଡୋନେସନ କରିବ ମୋର?
ଚିକେନ ଏଇ କୃଷ୍ଣା।
ତମର କହ, କେତେ କିଲୋ ଦବ ଚିକେନ? ନାଇଁ, ତମ ବଜେଟ ସର୍ଟ। ଇଏ ଚେନ୍ନାଇ ବାଲାଙ୍କର ନାଇଁ, ମୁଁ କହୁଛି କଲିକତା ଆଜି ଫାଇନାଲ ଏ ବର୍ଷ ପୁଣି ନିଏ, ଆମର ପୁଣି ଚିକେନ ଏଇଠି ହବ, ଯାହା ପଇସା ଖର୍ଚ୍ଚ ହବ ମୁଁ କରିବି, ବିରିୟାନୀ କରାହବ।
ହଁ, ବିରିୟାନୀ ହେଇଯାଉ ଆମେ।
ଏ ନେ ନେ, ଆକର ହେଲେ, ଆକର ହେଲେ।
ତମର ଯଦି ବାଙ୍ଗାଲୋର ଫାଇନାଲ ନିଏ, ତମେ ତ ଆଲା ଏଳା ହତାଶିଆ।
ଷ୍ଟ୍ରାଇକ୍।
ହଁ, ଆରସିବି ଯଦି ଫାଇନାଲ ନିଏ, ଆମେ ସବୁ ମିଶେଇକି ଫିଷ୍ଟ କରିବୁ, ସେ ଦବା ଦରକାର ନାହିଁ। ସେ ଖାଲି ଖାଇବେ। ତାଙ୍କୁ ସହ ସମ୍ମାନରେ ଗୋଟେ ଗାମୁଛା ଦିଆହବ, 100 ଟଙ୍କିଆ ଗାମୁଛା, ଫୁଲ ତୋଡ଼ା ଗୋଟେ ଦିଆହେଇ ଚିକେନ ଖୁଆ ହବ।
ଚିକେନ।
ହଁ, କଞ୍ଚା ଲଙ୍କା ପକା।
ହ୍ୟାଲୋ ଓ
ମସଲା ଆମର ରେଡି ହେଇଗଲାଣି ଆଉ ଚିକେନ ପଡ଼ିଗଲା। ଦେଶୀ ଚିକେନ ଆଜି, ଆକ୍ଚୁଆଲି ଆଜି ଦେଶୀ ଚିକେନ ହେଇଛି। ଧୀରେ ଧୀରେ କର, ଛାଟି। ଚିକେନ ପଡ଼ିଗଲା, ଦେଶୀ ଚିକେନ।
ଚିକେନ ପୁରା।
ଆଉ ଚିକେନ ହେଇଯିବ ଅଳ୍ପ ସମୟ, ଚିକେନ ତ ଅଳ୍ପ ସମୟ, ଟିକେ ଦେଶୀ ଚିକେନଟା ଟିକେ ଟାଇମ୍ ଲାଗିବ। ହେଇଗଲା ପରେ ଖାଇବା। ଆଜି ତ ସବୁ ଲେଟ୍ରେ ଅଲରେଡ଼ି ଆରମ୍ଭ ହେଲାଣି, କାହିଁକିନା ଆଇପିଏଲ୍ ମ୍ୟାଚ୍ ଆଜି ଅଛି। ଘୋଗା ହେବ, ଖାଇବା ହେଉ, ଟାଇମ୍ ଲାଗୁ, ଆଉ କ'ଣ କରାହେବ। ଛୁଆ ତାଙ୍କର ସବୁ ରୋଷେଇ ଚାଲିଛି, ସବୁ ଘେରିକି ଜଗିଛନ୍ତି। ଇଏ ଗୋଟେ ଗୁଜୁରାଟ ପିଲା ମନ ଦୁଃଖରେ ବହି, ତା ଟିମ୍ ହାରିଯାଇ। ତମେ କାଇଁ ହାରିଲ, ପୁଣି ଜିତିବ, ଛାନିଆ କାଇଁ ହଉଛ?
ଆମେ ତ ନେଇଛୁ, ଆରସିବି ନେଇନାହାନ୍ତି।
ସେ କହୁଛି ତମେ ନେଇଛ, ଆରସିବି ବାଲା ନେଇନାହାନ୍ତି। କ'ଣ କହିବ ତମେ? ଆରସିବି ବାଲା ନେଇନା ଗୁଜୁରାଟ, ସେ କହୁଛି ଆମେ ନେଇଛୁ, ଆରସିବି ନେଇନା।
ଅନାଥ।
ଏଇଟା ତ
ତମର କେତେଟା ବାପା ଅଛନ୍ତି?
ଅନାଥ, ଛାଡି ପଳେଇଛନ୍ତି କ୍ୟାପ୍ଟେନ, ଆଉ କଣ କରିବି?
ଆମର ଛାଡିଗଲା ତ ନେଇଛନ୍ତି, ତମର କୋଉଠି ଅଛି?
ସେଇଆ ଅନାଥ, ଅନାଥ ନା ପିଙ୍ଗୁଣା ହଣା ଖାଇବ ଆରସିବି।
30 ରନ, 30 ବଲ 30।
30 କଣ ହେଲା? ନା, 30 ବଲ 0, ଗିଲ୍ 0। ଆମେ 30 ବଲ 30 ରନ୍, ତମ 30 ବଲ ଖେଳି ପାରିବନି, ହଣା ଖାଇବ।
ପ୍ଲେୟାର ନା କହିପାରିବୁ ନା ହଣା କହୁଛୁ?
ଅନାଥ।
ଇଏ ଗୁଜୁରାଟ ପିଲା ଗୋଟିଏ, ତାକୁ ଘେରିଗଲେଣି ଚାରି ପାଞ୍ଚ ବାଙ୍ଗାଲୋର ଟଙ୍କା ଘେରିଗଲେଣି, ତା ଚାରି ଚାରି ପାର୍ଶ୍ୱରେ ଘେରି ଯାଇଛନ୍ତି। ଏଟା ବି ବାଙ୍ଗାଲୋର, ବାଙ୍ଗାଲୋର ପିଲା ତମେ। ଆଉ ଚେନ୍ନାଇ ପିଲା ତା ପାଖରେ ଜଣେ ବସିଛି ହତାଶିଆ।
ତିନି ଜଣ।
ଏ ବୁଢା ବୁଢୀ ଛେଳି।
ନିଜ ବୁଢୀ ଛେଳି।
ବୁଢୀ ଛେଳି।
30 ବଲ 30 ରନ। ବୋଦା ବୋଦା। 30 ବଲ 30 ରନ।
ସେ ବିରାଟ କୋହଲି କି କିରଉଛନ୍ତି, 30 ବଲ 30 ରନ୍ ବାଡ଼େଇଛି ବୋଲି କିରେଇ ସାରିଲେଣି ତାକୁ।
30 ରନ।
ଆବେ ସେଇ 30 ବଲ 30 ରନ୍ କ୍ରିଜରେ ଛିଡା ହେଇପାରିବ?
ତାକୁ ହାଲକା ଟିକେ
ଛିଡା ହେଇପାରିବ ନା?
ଖାଇବ।
ଦିଟା ବଲ
ମାଡ଼ ଲାଗିଗଲେଣି, ମାଡ଼।
ଆରମ୍ଭରୁ ହାଫ ସେଞ୍ଚୁରୀ, ଆରମ୍ଭରୁ ହାଫ ସେଞ୍ଚୁରୀ, ଆହୁରି ଅଛି।
ଆହୁରି ଅଛି 100।
ଏକା ଗୋଟେ ଗୁଜୁରାଟକୁ ତିନି ଜଣ, ତିନି ଜଣ ଆରସିବି। ଏକା ଗୁଜୁରାଟ ତିନି ଜଣ ଆରସିବି ଟୋକା ଘେରିଗଲେଣି ତାକୁ।
ଗିଲ୍ ମାଇଚ ଖେଳୁଛନ୍ତି, ଗପୁଛି। ନିଶ ଉଠୁନି।
ବୁଢା ହେଲାଣି, ଛୁଆ ଜନ୍ମ କରୁଛି। ମୁହଁରେ ଲାଜ ନାହିଁ, ବୁଢା ହେଲାଣି, ଗୋଟେ ଛୁଆ ଜନ୍ମ କରୁଛି।
ହେଲା କଣ ହେଲା?
ଆଉ ବୁଢା ବୋଦା ଛୁଆ।
ଆରେ ତମେ ତିନି ଜଣ ଘେରି ଯାଇଛ ଗୋଟିଏ ଗୁଜୁରାଟ ପିଲାକୁ, ତମେ ବାଙ୍ଗାଲୋର ତିନିଟା ଟଙ୍କା ଘେରିଗଲେଣି ତାକୁ।
ଗିଲ୍ ଶାଢୀ ଫାଢୀ ନାଇଥିଲା, ସେ ସିନ୍ଦୁର ଟୋପା ନାଇଥିଲା, ତାକୁ ବି ପୋଛିଦେଲେ ପୁରା ବିଧବା ବିଧବା କରିଦେଲେ।
ଏ ଏମିତି କଣ ତତେ କଲେଣି?
ବିଧବା କରିଦେଲେ, ଆଉ ନାହିଁ।
ଆସ 2 ତାରିଖ ମଇଦାନ ଦେଖା।
ଆଉ 2 ତାରିଖ କଥାବାର୍ତ୍ତା।
ସିରାଜ କାମ ହାଣିବ।
ଆମେ ମନା କରୁଛୁ।
ସିରାଜ ହାଣିବ।
ସିରାଜ ଖାଇବ, ସିରାଜ ଖାଇବ, 6ଟା ବଲ 6ଟା।
ଯାଉ, ଚିକେନ ଆମର ସରିଗଲା, ସମାପ୍ତ ହେଇଗଲା।
ଚିକେନ ତରକାରୀ ରେଡି, ଗରମ ମସଲା ପଡ଼ୁଛି। ଗୋପାଳ ନେପାଳ ପକାଉଛି ଗରମ ମସଲା। ଚିକେନ ଆଜି ଟିକେ ପାଣିଆ କରୁଛୁ ଆମେ। ଆଜି ଭାତ କରିଦେଇଛି ତ ନେପାଳ, ତାଙ୍କ ଘରେ ନେଇକି ଭାତ କରିଦେଇଥିଲା। ଆଜି ଭାତ ଖିଆ ହବ, ସେଇଥିପାଇଁ ଆଜି ଚିକେନ ଟିକେ ଝୋଳ ହେଇଛି। ଦେଖ, ଚିକେନ ପୁରା ମାନେ ଜବରଦସ୍ତ ଚିକେନ ହେଇଛି, ଝୋଳ ହେଇଛି, ବାସ୍ନା ବି ଜୋରଦାର ବାସ୍ନା ହେଲାଣି। କ'ଣ କରାହବ? ଭାତ ଖାଇଲା ପରେ ଟେଷ୍ଟ କଲେ ଜଣା ପଡ଼ିବ ଚିକେନ କୋଉ ଭଳିଆ ହେଇଛି। ରନ୍ କେତେ ହେଲାଣି ବାଙ୍ଗାଲୋରର? ବାଙ୍ଗାଲୋର 190। ଆଉ କେତେଟା ବଲ୍? ଆଉ 2ଟା ବଲ୍। ଦେଖାଯାଉ 200 ହେଉଛି କି ନାହିଁ। ଆଉ 200 ଆମେ ଟାର୍ଗେଟ୍ ଭାବିଥିଲୁ। ଆଉ ଯଦି ହାରିଯାଏ ବାଙ୍ଗାଲୋର, କାଲି ନାକ ଘଷିବେ ଗୁଗୁ ଆଉ ଚଗୁଲୁ ନାକ ଘଷିବେ। ତମ ଟିମ୍ ତମେ ଆଶା ରଖିଥିଲ 210 ବାଡ଼େଇବ ବୋଲି, ତମେ ପଳଉଛ କାହିଁକି? ବାଙ୍ଗାଲୋର ପିଲା 210 ଦୌଡ଼ୁଛନ୍ତି। ବାଙ୍ଗାଲୋର ପିଲା ଡରିଗଲେଣି ଏବେଠୁ, ଏବେଠୁ ଡରିଗଲେଣି, ମାନେ ସିଏ ହାରିବେ ଆଜି, ହାରିବେ। କାଲି ସକାଳୁ କିରା ହବ। ତମେ 210 ତମେ ଟିମ୍ ଡେଭିଡ ହାଟ୍ରିକ୍ ଛକା ମାଇଲାଣି। ସାମକରଣକୁ ଧୂଆଁଧାର ମାଡ଼ ମାଇଲାଣି ଟିମ୍ ଡେଭିଡ। ଆଉ ଟିମ୍ ଡେଭିଡ ଏତେ ବାଡ଼ଉଛି, ତମେ ଗୋଟେ 200 ଟାର୍ଗେଟ ରଖିଥିଲ, ବର୍ତ୍ତମାନ ଟିମ୍ ଡେଭିଡ ନ ହେଇଥିଲେ
ହବ, ହାରିବ ଚେନ୍ନାଇ।
ଚେନ୍ନାଇ ହାରିବ।
ଏଇ ବର୍ଷ କପ ଚେନ୍ନାଇ।
ଏ ସେ ନିଜେ କହିଦେଲାଣି ଏ ବର୍ଷ କପ ଚେନ୍ନାଇର।
ଆରସିବିର।
ଆଁ? ଗୁଜୁରାଟ ପିଲା କିନ୍ତୁ ଟେନସନରେ ସଦାବେଳେ ରହୁଛନ୍ତି। ତାଙ୍କ ଟିମ୍ କ'ଣ କରିବ, ସେ ସବୁବେଳେ ଟେନସନ୍। ଚିକେନ ରେଡି ହେଲାଣି। ଚିକେନ କଲରଟା ବି ଜବରଦସ୍ତ ହେଇଛି। କଲରଟା କଣ ଧୀରେ ଧୀରେ ଆଇଲେ।
ହଁ,
ଭୋକ ଆଁ?
ଏମିତି କଣ ରୋଲ କଲେ ହବ?
ଭୂତ ପଇଛି ତ ଦେହରେ ବା।
ଭରଦେବ।
ଯୋଉ ତ ମୁହଁ ଖାଲି ଖାଇବା ପାଇଁ ହନ୍ତ ସନ୍ତ। ଖାଇବା ବର୍ତ୍ତମାନ ରେଡି ହେଇଗଲାଣି, ଭାତ ଫାତ ସବୁ ରେଡି, ବଢା ବଢି ଚାଲିଛି ଜୋରସୋର। ଏବେ ଭାତ ଆସିଥିଲା, ନେପାଳ ଘରେ ହେଇଥିଲା ଭାତ। ଭାତ ବଢା ବଢି ଚାଲିଛି। ଇଏ ତାର ଭାତ ଖାଲି ଭାତ ଖାଇଗଲା।
ଏ କଣ ଖେଳୁଛୁ ନା?
ସିଏ ସବୁ ଭାତ ଧରିକି ବଇଛନ୍ତି। ହଁ।
ଏଇନା ପେଜରୁ।
ସେ ହେଇଛି, ଭାତ ବଢା ବଢି ଚାଲିଛି, ତାପରେ ଚିକେନ ବଢା ହବ।
ନାଇଁ ତୋର।
ଭାଇ, ରୋଷେଇ ଫୋଷେଇ ସାରିକି ଏବେ ବଢା ବଢି କରିକି ମୋର ପୁରା ହାଲତ ଖରାପ। ବଢା ବଢି ହେଇଗଲା। ଛୁଆ ତାଙ୍କର ଯାଉ ସବୁ ଶାନ୍ତିରେ ବସିକି ଖାଉଛନ୍ତି ସବୁ। ଯିଏ ଭାତ ରୁଟି ଯିଏ ଯାହା ଘରୁ ଆଣିବା କଥା ସବୁ ନେଇକି ଆସିକି ଶାନ୍ତିରେ ଖାଇବା। କୋଉଭଳିଆ ହେଇଛି ଆରସିବି ଟୋକା? ତମ ଟିମ୍ ଜିତିବ ତ? ଚିକେନ ଖା, ନହେଲେ ରାତିରେ ହଜମ କରେଇଦେବେନି ଭୋରୁ ଭୋରୁ ତମକୁ। ଚେନ୍ନାଇ ବାଲା, ଚେନ୍ନାଇ ଟୋକା ବସିକି ତାର ଖାଉଛି। ତମ ଟିମ୍ ଜିତିବ ତ ଭାଇ? ନହେଲେ ହଲେଇ ଦବ। ହଉ ଖା। କଣ ନା ବା, ଗୁଜୁରାଟ ଟୋକା, ଆରସିବି ଟୋକା ଗୋଟେ ବସିକି ଖାଉଛି। ସେବେଳେ ଗୋଠ ଚଢା ଦିଟା ବସିକି ଖାଉଛନ୍ତି। ଇଏ ଜୟଗୁରୁ ଲୋକ, ଇଏ ଜୟଗୁରୁ ଲୋକ, ଇଏ ତାଙ୍କ ଡାଲମା ଖାଇବି।
ଏଇ ଆରସିବି।
ଯିବା ବର୍ତ୍ତମାନ ଆମେ ଖାଇବା। ଆମର ଭାତ ବଢ଼ା ହେଇକି ରେଡ଼ି, ଜାଗା ନାହିଁ ଏଇଥିରେ ଖାଇଦେବା, ଆଡ଼ଜଷ୍ଟ କରିଦେବା। ଆଉ ଦେନି ଧନ ମୋ ଥାଳିଆଟା ଏଇ ସେଇଠି ଦେ। ରୁଟି ଖାଇବୁ? ଚିକେନ ମାନେ ଏ କ୍ଲାସ୍। ଦେଖ, ଝୋଳଟା ପୁରା ରେଡ଼ି ଝୋଳ ହେଇଛି। ମୋତେ କହୁଥିଲେ ପାଣିଆ ହବ।
ମୋବାଇଲ ବି ଶୁଣିଲ।
ଭାତଟା ଧୋଇଦେ। ଚଢ଼ି ସରିଗଲା। ଆମେ ଏବେ ବର୍ତ୍ତମାନ ଖାଇବା, ଖାଇ ଟେଷ୍ଟ କରି କହିବା କୋଉଭଳିଆ ହେଇଛି ଖାଇବା। ଆଳୁ ଗୋଟେ ସ୍ପେଶାଲ ଆଳୁ ନେଇଯିବା, ଚକୁଟି ଦେବା। ଆଳୁଟା ଟିକେ ସିଝିଥାନ୍ତା। କୃଷ୍ଣା ଖାଲି ଟେନସନ୍ କଲା, ଭାଇ ଚିକେନ ସିଝିଗଲା, ଚିକେନ ସିଝିଗଲା। ସେଥିପାଇଁ ଆଳୁ ବି ଆଉ ସିଝିନି। କ'ଣ କରିବା, ଆଡ଼ଜଷ୍ଟ କରି ଖାଇଦେବା। ଝୋଳ ଗୋଳେଇ ଦେବା, ଆଳୁ ଚିକେନ ଝୋଳ ସବୁ ଭାତ। ଭାଇ, ପୁରା ପ୍ରଥମ ବାଇଟଟା ପ୍ରଥମ ବାଇଟ୍ ଗଲା।
ସବୁଥିରେ କୃଷ୍ଣା।
ବଢ଼ିଆ ହେଲା। ଚିକେନ ଟିକେ ଅଲଣା ହେଇଯାଇଛି, ଭାତ ଅଲଣା ହେଇଛି, ମୁଁ ଜାଣିପାରୁନି। ଲୁଣ ମନେ ନଥିଲା, ପଛରେ ପକେଇଲୁ। ଭୋଜି ଗୋଟେ ଏମିତି ଜିନିଷ, ଲୁଣ ଅଲଣା ରାଗ ଯାହା ହଉ, ଭୋଜି ମାନେ ସେଠି ସବୁ ଜିନିଷ ଭଲ ଲାଗିବ। ତମେ ଘରେ ଏଇଟା କର, ଦୁନିଆ ପ୍ରକାର ଯାତ୍ରା ହବ, କିନ୍ତୁ ତମେ ଭୋଜି ଭାତ ବାସ୍, ଘର ଟେଷ୍ଟ ଅଲଗା, ଭୋଜି ଟେଷ୍ଟ ଅଲଗା। ଆଉ ତମେ ସେମିତି ଦିନେ ଦିନେ ଭୋଜି କରି ସବୁ ଖାଇବ ନା, ଆଉ ଖାଲି ମୋ ଭିଡ଼ିଓ ଦେଖିଲେ କ'ଣ ହବ?
ଘର ଅଲଗା ନା।
ମାଂସ ବି ଜବରଦସ୍ତ। ଆଉ ଦେଶୀ ଚିକେନର ମଜା ଟିକେ ଅଲଗା। ସବୁବେଳେ ବ୍ରଏଲର ଖାଉଛୁ, ଦେଶୀ ଚିକେନ।
ସେ ବା ଆସନ୍ତି ପାଳି ପୋଷି।
ସେ ନିଜେ ଆଇଁଷ ଖାଉନି, କିନ୍ତୁ ଆମକୁ ଖୋଉଛି। କୁକୁଡ଼ା ପାଳିକି ତାରି ହାତରେ ମରଣ କରୁଛି। ସେ ଆଇଁଷ ଖାଉନି।
ମୁଁ ଧରିଛି, ମୁଁ ଧରିଛି।
ଶାଲା ତତେ ଦୁଶୁନି।
ଥାଲା ପଚନ।
ବଢ଼ିଆ ହେଇଛି। ଖାଇଦେଇ କଥା ହଉଛି। ଠିକ୍ ଠାକ୍ ହେଇଛି ତ? ଆଁ, ଖାଇବୁ ଯଦି ମୋ ଥାଳିରେ ଅଛି, ଖା। କ'ଣ ଖାଇବା କଥା।